ମୟୁରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅଧୀନରେ ଜଣେ 13 ବର୍ଷୀୟା ନାବାଳିକାକୁ ଗଣଦୁଷ୍କର୍ମ ହୋଇଥିଲେ ସୁଦ୍ଧା ଆସାମୀକୁ ଗିରଫ ନ କରାଯିବା ଓ ପୋଲିସ ଉଚିତ କାର୍ଯ୍ୟାନୁଷ୍ଠାନ ନ ନେବା ପ୍ରତିବାଦରେ 30ଟି ମୌଜାର ଶତାଧିକ ଉତ୍ତ୍ୟକ୍ତ ଗ୍ରାମବାସୀମାନେ ଦୀର୍ଘ 5 ଘଣ୍ଟା ଧରି ଉଦୁଳା ବାରିପଦାର ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ, ଯାହାଫଳରେ ଦୀର୍ଘ ସମୟ ଧରି ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଯାନବାହନ ଅଟକି ରହିଥିଲା। ମିଳିଥିବା ସୂଚନା ଅନୁଯାୟୀ, ଗତ ମାସ 24 ତାରିଖ ଦିନ ଖୁଣ୍ଟା ଥାନା ଅଧୀନ ଅଙ୍ଗାରଗଡ଼ିଆ ପଞ୍ଚାୟତର ଗ୍ରାମ ଜଙ୍ଗଲରୁ ମୁମୂର୍ଷୁ ଅବସ୍ଥାରେ ଜଣେ ନାବାଳିକାକୁ ଉଦ୍ଧାର କରାଯାଇଥିଲା। ପାରିପାର୍ଶ୍ୱିକ ସ୍ଥିତି ଓ ପରିବାରର ଲୋକମାନଙ୍କ କହିବା ଅନୁସାରେ ଝିଅଟିକୁ ଦୁଷ୍କର୍ମ ହୋଇଥିବାର ସନ୍ଦେହ ପ୍ରକାଶ ପାଇଥିଲା। ତେବେ ପୀଡ଼ିତା ନାବାଳିକାର ଚିକିତ୍ସା ଓ ଡାକ୍ତରୀ ମାଇନା ପାଇଁ ବାରିପଦା ପଠାଯାଇ ପରିବାର ପକ୍ଷରୁ ଖୁଣ୍ଟା ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ ଦିଆଯାଇଥିଲା। ତେବେ ଏହି ଘଟଣାକୁ ନେଇ ପୋଲିସ 35/19ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତ ଧୁମା ମୁର୍ମୁକୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ ସୁଦ୍ଧା ମୁଖ୍ୟ ଅଭିଯୁକ୍ତ ନନ୍ଦ ମୁର୍ମୁକୁ ଗିରଫ ନ କରିବା ଓ ପୀଡ଼ିତାର ପରିବାରକୁ ଖରାପ ବ୍ୟବହାର ଦେଖାଇବା ପ୍ରତିବାଦରେ ଉତ୍ତ୍ୟକ୍ତ ଗ୍ରାମବାସୀମାନେ ଟାୟାର ଜାଳି ଦୀର୍ଘ 5 ଘଣ୍ଟା ଧରି ରାସ୍ତାରୋକ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ଖୁଣ୍ଟା ଥାନା ଅଧିକାରୀ, ଉଦଳା ଏସ୍ଡିପିଓ ଓ ଖୁଣ୍ଟା ତହସିଲଦାର ପହଞ୍ଚି ମୁଖ୍ୟ ଅଭିଯୁକ୍ତ ନନ୍ଦ ମୁର୍ମୁକୁ ଗିରଫ କରାଯିବା ସୂଚନା ଦେବା ଓ ତଦନ୍ତ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ କାର୍ଯ୍ୟରୁ ହଟାଇବା ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା।
ଶୁଣୁ, ଆଉ ଯେ ଶୁଣୁ, ଆଉ ଆମେ ଚେଷ୍ଟା କରୁଛୁ କେମାନେ ଅଛନ୍ତି ଆମେ ତାକୁ ଆରେଷ୍ଟ କରିକି ବାନ୍ଧିବୁ। ମୋ କଥା ବୁଝିପାରିଲେ ନା? ତମ କଥା ଆମେ ଶୁଣୁ, ଆମେ ତ ଫେରେ ହଁ, କଣ କହୁଛ?
କିନ୍ତୁ ଆମର ଆକ୍ସନଟା ହଉଛି ମିନିମମ୍ 15 ଦିନ ଭିତରେ ଆପଣ
ନିର୍ଦ୍ଦୋଷ ପିଲାମାନଙ୍କୁ ନେଇକି ଟର୍ଚର କରୁଥିବାର ଅଭିଯୋଗ ଆସିଛି।
ଆମକୁ କହିବେନି।
ନିର୍ଦ୍ଦୋଷ ପିଲାମାନଙ୍କୁ ନେଇକି ଟର୍ଚର କରିଥିବାର ଅଭିଯୋଗ ଆସିଛି।
ନା, ମିଛ କଥା।
ସାର୍, ଆଉ ଗୋଟେ
ମିଛ ନାହିଁ, ସତ କଥା।
ଆଉ ଗୋଟେ ଅଭିଯୋଗ ଆସିଛି। ଏଇ ଯୋଉ ମଦ କାଉଣ୍ଟର ଅଛି, ଏଇ ଯୋଉ ମଦ କାଉଣ୍ଟର ହେଇଛି ଆପଣଙ୍କର, ବିଦେଶୀ ମଦ କାଉଣ୍ଟର, ସେଇଥିପାଇଁ ହିଁ ଏସବୁ ପ୍ରୋବ୍ଲେମ କ୍ରିଏଟ ହଉଛି।
ଦେଖିବା ସେ ମାନେ ସେଟା ତ
ଲୋକମାନେ ଅଭିଯୋଗ କରୁଛନ୍ତି। ଆଉ ବର୍ତ୍ତମାନ
ସେଟା ତ ଆମେ କାଉଣ୍ଟରଟା କରିନେ ନା, ସରକାର।
ବର୍ତ୍ତମାନ ଦେଖା ହଉଛି ସାର୍, ଏଇ ସେଇ ରାସ୍ତାରେ ଯୋଉ କଲେଜ ଝିଅମାନେ ଯିବା ଆସିବା କରୁଛନ୍ତି, ତାଙ୍କୁ ମଧ୍ୟ ସେଇ ମଦ କାଉଣ୍ଟର ପାଖରେ କମେଣ୍ଟ ସବୁ ମାରା ହଉଛି, ମଦ୍ୟପ ମାନେ।
ହେଲେ ଆମେ ଯତ୍ନବାନ ହେବୁ ସେଥିରେ। ହଁ ଭାଇ।
ନା, ହେଉଛି, ଏସବୁ ଅଭିଯୋଗ ଆସିଛି ସାର୍ ସାମ୍ନାକୁ।
ବଳାତ୍କାର ହେଲା, ତାହେଲେ ଆପଣଙ୍କର ରିପୋର୍ଟ ନାହିଁ।
ସାମାଖୁଣ୍ଟାରୁ ବିଜୁ ସିଂଙ୍କ ରିପୋର୍ଟ।